ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ, ସୁସ୍ଥରେ ଅଛୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁ କାମ ସରିଲାଣି, ବାସି ସବୁ କାମ ସରିଲାଣି, ଗାଧୋଇ ସାରିଲାଣି ବି। ଏବେ ଆସିଲି, ଯିବି ନା ରୋଷେଇ ଘରକୁ। ପ୍ରଥମେ ଟିଫିନ୍ ପାଇଁ କ'ଣ ତିଆରି କରିଦେବି, ତାପରେ ରୋଷେଇ କାମ ଷ୍ଟାର୍ଟ କରିବି। ଶ୍ରେୟ ଉଠିଯିବ, ତାକୁ କ'ଣ ଖାଇବାକୁ ଦେବି, ତାପରେ ରୋଷେଇ କାର୍ଯ୍ୟ ଷ୍ଟାର୍ଟ କରିବୁ। ଚାଲନ୍ତୁ, ଆଜି ଦିନ ଯାକର ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଭଲ ଲାଗିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ନ ଭଲ ଲାଗିବ ମୋତେ କମେଣ୍ଟରେ କହିବେ। ଚାଲନ୍ତୁ ଫ୍ରେଣ୍ଡସ୍।
ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଲି। ଗୋଟେ ସାଇଡ଼୍ରେ ଚାହା ବସେଇ ଦେଇଛି। ସମସ୍ତେ କହିଲେ ପକୋଡ଼ି ଖାଇବେ, ପକୋଡ଼ି, ମୁଢ଼ି ଆଉ ଚା। ମୁଁ ସେଥିପାଇଁକି ନା ପକୋଡ଼ି ଗୋଟେ ସାଇଡ଼୍ରେ ବସେଇ ଦେଇଛି, ଗୋଟେ ସାଇଡ଼୍ରେ ଚାହା ବସେଇ ଦେଇଛି, ଶୀଘ୍ର ହେଇଯିବ। ବର୍ତ୍ତମାନ ହେଇଗଲାଣି। ମୁଁ ଦେଇଦେବି ଚାହା ପକୋଡ଼ି, ସମସ୍ତଙ୍କୁ ଦେଇଦେବି। ତାପରେ ମୋତେ ବି ପକୋଡ଼ି ଏତେଟା ଭଲ ନୁହଁ, ମୋ ଇଚ୍ଛା ହେଲେ ମୁଁ ଖାଏ, ନହେଲେ ମୁଁ ଖାଏନି। ମାଛ ବି ପଳେଇ ଆସିଲାଣି, ବହୁତ ସମୟ ହେଲାଣି ରହିଗଲାଣି। ମୁଁ ଯାଉଛି ତାକୁ ଧୋଇକି ଭାଜିଦେବି। ମୁଁ ଆଣିଲି ଧୋଇବା ପାଇଁ। ରୋଷେଇ ଘରେ ଧୁଆ ହୁଏ, କିନ୍ତୁ ବିଲେଇ ଅଛି ଆମର ଗୋଟେ, କାଳିଆ ଅଛି, ସିଏ ଯଦି ଥିବ ଆମ ରୋଷେଇ ଘରେ ଧୁଆ ହେଇଯିବ, ନହେଲେ ଏପଟେ ଧୁଆ ହେଇଯାଏ। ମୁଁ ଏପଟେ ମାଛ ଧୋଉଛି। ମାଛ ଧୋଇ ଦେଇକି ଭାଜିଦେବି। ଭାଜି ଦେଇ ସାରିଲା ପରେ ଯାଇକି ଯେଉଁ କଥା, ମୋତେ ମାଛ ଭଜା ପଖାଳ ନା ମୋ ଫେଭରେଟ୍। ମୋତେ କିଛି ବି ଯଦି ଖାଇବାକୁ ଦେବେ ନା, ମୋତେ କିଛି ବି ଭଲ ନା, ମୋତେ ମାଛ ଭଜା ପଖାଳ ମୋର ଫେଭରେଟ୍। ମୁଁ ସେଥିପାଇଁ ଆଗ ମାଛ ଭାଜିବି, ମାନେ ମୁଁ ପଖାଳ ହିଁ ଖାଏ। ସେଥିପାଇଁ ମୁଁ ତେଲ ପକାଇ ଦେଇଛି କରେଇରେ, ମାଛ ଭାଜିଦେବି। ତାପରେ ଯାଇକି ଶ୍ରୀ ଉଠିଲାଣି କେତେବେଳୁ, ଶ୍ରୀ ଖାଇକି ଖେଳୁଛି, ତାକୁ ନିଦ ବି ଆସିଲାଣି। ଏଠି ମୁଁ ହଳଦୀ ପକାଇ ଦେଇଥିଲି, ଲୁଣ ପକାଇ ଦେଇଥିଲି, ଗୋଳେଇ ନଥିଲି। ମୁଁ ସେଥିପାଇଁ ଭଲକି ଗୋଳେଇ ଦେବି। ଗୋଳେଇ ଦେଇକି ଭାଜିଦେବି। ଏଠି ଶ୍ରୀ ବସିକି ଖେଳୁଛି, ତାକୁ ନିଦ ଆସିଲାଣି, ସେଥିପାଇଁ ଆଖି ମକଉଛି ଶୋଇବ ବୋଲି। ମା ଆସିଲାଣି, ତାଙ୍କର ଶୁଆଇ ଦେବେ। କାନ୍ଧରେ ପକାଇଦେଲେ ସେ ଶୋଇପଡ଼ିବ। ତାଳି ତାଳି କରୁଛି, ତାଳି ତାଳି ନମ ନମ। ସବୁବେଳେ ଗାଧୋଇ ସାରିଲା ପରେ ଏମିତି ନମ ନମ କରେ, ସେଥିପାଇଁ ଏଠି ନମ ନମ କରୁଛି। ଏଇଠି ମାଛ ବସେଇ ଦେଇଛି, ସାର୍ ବି ଏବେ ଖାଇବେ ସବୁ। ଏପଟେ ନନଭେଜରେ ମୁଁ ଭଜା ଡାଲି କରିଦେଇଛି, ଭଜା ଆମଲେଟ୍ ପାଇଁ ସଜାଡ଼ି ଦେଇଛି। ପିଆଜ ଫିଆଜ ସବୁ ପକେଇକି ସଜାଡ଼ି ଦେଇଛି ଆମଲେଟ୍ କରିବି ବୋଲି। ଆମଲେଟ୍ ପାଇଁ ମୁଁ ସଜାଡ଼ି ଦେଇଛି। ଏପଟେ ମାଛ ଭଜା ସରିଲେ ମୁଁ ଆମଲେଟ୍ କରିଦେବି, ପରେ ତରକାରୀ କରିବି। ଆମଲେଟ୍ ପକେଇଦେଲେ କେବଳ ଆମଲେଟ୍ ମୁଁ ସାର୍ଙ୍କର ମୋର ଖାଇବୁ, ଆଉ କେହି ଖାଇବେନି। ସେଥିପାଇଁ କି ମୁଁ ଆମଲେଟ୍ ଯୋଡ଼େ ହିଁ କରିଛି, 4ଟା ଅଣ୍ଡାରେ ଯୋଡ଼େ କଲି। ଏପଟେ ମୁଁ କଲରା ବାଇଗଣ ବସେଇଦେଲି। କଲରା ବାଇଗଣ ଆଳୁ ସିଝେଇଦେଲି। ମୁଁ ବାବା ହେରିକାଙ୍କ ପାଇଁ ଚକଟା କରିବି, ଭର୍ତ୍ତା କରିଦେବି। ସେଥିପାଇଁ କି ଏପଟେ ମୁଁ କଲରା ବସେଇ ଦେଇଛି, ଟିକେ ହେଇଗଲା ପରେ ବାଇଗଣ ପକେଇଦେବି। ଆଳୁ ସିଝେଇକି ରଖିଦେଇଛି, ବସେଇଥିଲି ଘୋଡ଼େଇକିରି। ଏପଟେ ଡାଲି ମୋର ହେଇଯାଇଛି, ଭଜା ବି ହେଇଗଲାଣି। ଭୋକ ବି ଜୋରସୋରେ ହେଲାଣି। ବୋଉ ଆସିଲାଣି, ଆମେ ଯାଉଛୁ ବୋଉଙ୍କର ମୋର ଖାଇ ନେବୁ ଆଗ। ବୋଉଙ୍କର ମୋର ଏଠି ବସି ଖରାରେ ଖାଉଛୁ। ଏଠି ବସିକି ଆମେ ଖରାରେ ବୋଉଙ୍କର ମୋର ଖାଉଛୁ। ଆଉ ଜଣେ ବୋଉ ମୋର ଖାଇବେନି, କାହିଁକିନା ତାଙ୍କର ମାଘ ମାସ, ସେ ମାଘ ମାସରେ ଖାଇବେନି। ମାଘ ମାସରେ ସେ ଆଇଁଷ ଖାଆନ୍ତିନି ନା, ସେଥିପାଇଁ ସେ ମାଘ ମାସରେ ଖାଇବେନି। ଆମେ ବୋଉଙ୍କର ମୋର ଖାଉଛୁ, ବାବା ଖାଆନ୍ତିନି। ଆଉ ମୋ ନଣନ୍ଦ ସିଏ ବି ଆଇଁଷ ଖାଆନ୍ତିନି। ସାର୍, ମୁଁ, ବୋଉ 3 ଜଣ ଖାଇବୁ। ଜଣେ ବାବା ମୋର କେବଳ ଗୋଟିଏ ହିଁ ମାଛ ଭଜା ଖାଇବି, ସେ ତାଠୁ ଅଧିକ ଖାଇବେନି କି ମାଛ ତରକାରୀ ବି ଖାଇବେନି। ଖାଇସାରିଲା ପରେ ଆମେ କୋଳି ଆଚାର କଲୁ। କୋଳି ଆଚାର ବୋଉ କରୁଛନ୍ତି, ମୁଁ ସବୁ ସଜାଡ଼ିକି ପକଉଛି ତା ଦେହରେ। ମିଠା ପଡ଼ିଯାଇଥିଲା, ଟିକେ ଲାଗିଲାନି ମିଠାଟା ମାନେ ଅଧିକ ହେବ ବୋଲି, ସେଥିପାଇଁକି ପରେ ଟିକେ ପଡ଼ିଗଲା, ତା ଭିତରେ ପକେଇଦେଲେ ବୋଉ। ବହୁତ ନା ଟେଷ୍ଟି, ବୋଉ ବହୁତ ଆଚାର ବହୁତ ଟେଷ୍ଟି କରନ୍ତି, ସେଥିପାଇଁ ବୋଉ କୋଳି ଆଚାର ବସିକି କରୁଛନ୍ତି। ଆମେ ତାଙ୍କ ପାଖରେ ବସିକି ଦେଖୁଛୁ, ଶିଖୁଛୁ। ଆଚାର କରିସାରିଲା ପରେ ଶୁଖିବା ଭିତରେ ନା ଆମେ ତାକୁ ଅଧା ସାରିଦେବୁ, ଅଧା ସାରିଦେବୁ ଖାଇ ଖାଇକିରି। ତା ଦେହରେ ମେଥି ଜୁଆଣି ଗୁଣ୍ଡ ବି ଟିକେ ପକାଇଲେ। ତାପରେ ଆମେ ସମସ୍ତେ ବାହାରିଗଲୁ କାମ ସାରିକିରି ବାହାଘରକୁ ଯିବା ପାଇଁ। ଏଠି ମୁଁ ସ୍ତ୍ରୀକି ବାହାର କରୁଛି ଖାଇବାକୁ ଦେଇକି।
ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଏଇଠି ଶ୍ରୀ।
ଫ୍ରେଣ୍ଡସ୍, ଦିନ ଯାକର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଲି। ମୁଁ କ'ଣ କରୁଛି, କ'ଣ ନାହିଁ, ଫ୍ୟାମିଲି କ'ଣ କରୁଛନ୍ତି, ସବୁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଲି। ଯଦି ଭଲ ଲାଗିଥିବ ଗୋଟେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ନ ଭଲ ଲାଗିଥିବ, ମୋତେ କମେଣ୍ଟରେ କହିବେ। ଆପଣମାନଙ୍କୁ କିଛି କଥା କହିବାର ଅଛି ମୋର ଆଜି। ମୁଁ ଜାଣିଛି ସବୁ ୟୁଟ୍ୟୁବରେ ବ୍ଲଗ୍ କରୁଛନ୍ତି, ସର୍ଟ କରନ୍ତୁ, ଯାହା ବି କରନ୍ତୁ, ସମସ୍ତଙ୍କର ହଜବେଣ୍ଡ ମାନେ ୱାଇଫ୍ ମାନଙ୍କୁ ସପୋର୍ଟ କରନ୍ତି। କାହିଁକିନା ମୋ ହଜବେଣ୍ଡ ମୋତେ ସପୋର୍ଟ କରନ୍ତିନି ସେଇଟା ନୁହଁ, କିନ୍ତୁ ରାଗନ୍ତିନି, କାହିଁକି ୟୁଟ୍ୟୁବରେ ବ୍ଲଗ୍ ଛାଡ଼ୁଛ କି ସର୍ଟ କରିକି ଛାଡ଼ୁଛ, କ'ଣ କରୁଛ, ସେଇଟା ରାଗନ୍ତିନି, କିନ୍ତୁ ସପୋର୍ଟ ବି କରନ୍ତିନି। କାହିଁକିନା ସିଏ ଚାହାନ୍ତି କାଳେ ଏଥିରେ ମନ ଦେଲେ କି ଏଥିରେ ମୋବାଇଲରେ ଦିନ ରାତି ମାତିଲେ, କାଳେ ଆମର ବଡ଼ ଫ୍ୟାମିଲି, ଆମର ଚାରିଜଣ ଶାଶୁ ଶ୍ୱଶୁର, କାଳେ ଏମାନଙ୍କୁ ଘରେ କିଛି କାମ କରିବାରେ ଅବହେଳା କରିଦେବ। ତାଙ୍କର ଝିଅ ପ୍ରତି ବହୁତ ମାନେ କେୟାର, କାଳେ ଝିଅର କେୟାର ନେବନି, ସେଇଟା ନୁହେଁ। ମୁଁ ସମସ୍ତଙ୍କ କେୟାର ନେଇକି ସବୁ କାମ କରିକି ମୁଁ ୟୁଟ୍ୟୁବରେ ଭିଡ଼ିଓ କରେ କି ମୋତେ ଟାଇମ୍ ମିଳିଲେ ମୋ ମୋବାଇଲରେ ଲାଗେ, ନହେଲେ ଲାଗେନି। ରାଗିକି ସେ ମୋର ମୋବାଇଲ ଭାଙ୍ଗି ଦେଇଥାନ୍ତେ। ମୁଁ କାନ୍ଦିଲି, ଛାଡ଼ିଦେଲେ। ସେଥିପାଇଁ କହିଲେ ବିଚରା କାନ୍ଦିଲାଣି, ସେଥିପାଇଁ ମୋବାଇଲଟା ଥୋଇଦେଲେ। ସେଇଟା ନୁହଁ ଯେ ମୋତେ କିଛି ଆଣିକି ଦିଅନ୍ତିନି କି ମୋ କଥା ଶୁଣନ୍ତିନି, ସେଇଟା ନୁହଁ। ଏଇଆ ସେ ମୋବାଇଲ ଧରିଲା ମାତ୍ର ରାଗନ୍ତି। କିନ୍ତୁ ଆପଣମାନେ ତ ମୁଁ ବ୍ଲଗ୍ କରେ, ଆପଣମାନେ କୁହନ୍ତୁ ନା, ମୁଁ କ'ଣ କିଛି କରେନି ନା ମୋ ଝିଅର କେୟାର ନିଏନି, କ'ଣ କରେନି? ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ସବୁ କରିକିରି, ସବୁ କାମ ସାରିକିରି ମୁଁ ମୋବାଇଲରେ, ମୁଁ ଦେଖନ୍ତୁ, ମୁଁ ଡେଲି ବ୍ଲଗ୍ ବି ଛାଡ଼ିପାରିନି, କାହିଁକିନା ମୋତେ ଟାଇମ୍ ହୁଏନି ଏଡ଼ିଟିଂ କରିବାକୁ କି ଭିଡ଼ିଓ ସୁଟିଂ କରିବାକୁ ବି ମୋତେ ଟାଇମ୍ ହୁଏନି। ଝିଅର ବି କେୟାର ନିଏ, ସାଡ଼େ କାମ ଦୌଡ଼ି ଦୌଡ଼ି ଆସିଲେ ମୁଁ ଏପଟେ ଝିଅର ଖାଇବା କି ସେପଟେ ଗଲେ ଏପଟେ କାମ ଥିବ, ମୁଁ ସବୁ କରିକି ବି ଟାଇମ୍ ହେଲେ ମୁଁ ଗୋଟେ ବ୍ଲଗ୍ ଛାଡ଼େ, ନହେଲେ ନାହିଁ। ସେଥିପାଇଁ ରାଗିଲେ ମୋତେ ଭଲ ଲାଗିଲାନି। ସମସ୍ତଙ୍କ ହଜବେଣ୍ଡ ମାନେ କେତେ ହେଲ୍ପ କରୁଛନ୍ତି ସମସ୍ତଙ୍କୁ। ହଉ ଛାଡ଼, ଦିନ ଆସିଲେ ସେ ବି ବୁଝିପାରିବେ। ସେ ଟାଇମ୍କି ମୁଁ ଅପେକ୍ଷା କରିଛି। ଯେଉଁ କହନ୍ତି ଷ୍ଟାର୍ଟିଂରୁ ଗୋଟେ ଭଲ କାମ କରିବାକୁ ଗଲେ କାହାର ଆମେ ପାଦ ଘୋଷାଡ଼ି ନେବା, ସେଇଟା ନୁହଁ, ସେଇଟା କଲେ ଭଲ ନୁହଁ। କିନ୍ତୁ ସେ ବୁଝିପାରୁନାହାନ୍ତି, ଦିନ ଆସିଲେ ବୁଝିପାରିବେ। ମୋତେ ଆପଣମାନଙ୍କ ସପୋର୍ଟ ବହୁତ ଦରକାର। ଆପଣମାନେ ମୋର ପ୍ରତିଟି ବ୍ଲଗ୍କୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ହେଲ୍ପ ହେଲେ ମୁଁ ଆଗକୁ ଯାଇପାରିବି। ଆଗକୁ ଗଲେ ଦିନ ଆସିଲେ ମୋ ସ୍ୱାମୀ ବି ବୁଝିପାରିବେ, ନାଇଁ ୟାର ପିଲାଟା ଇଣ୍ଟରେଷ୍ଟ ଅଛି, ଯଦି କରୁଛି, ଭିଡ଼ିଓ କରୁଛି, କରୁ, ମୋତେ ବି ସେ ରାଗିବେନି। ସେଦିନକୁ ଅପେକ୍ଷା କରୁଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ସତରେ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କେଉଁଠି ଭୁଲ ରହିଯାଉଥିବ, ମୋତେ କ୍ଷମା କରିଦେବେ। ହଁ ଫ୍ରେଣ୍ଡସ୍, ଶ୍ରୀର ବି ଦେହ ଭଲ ନାହିଁ। ତାର ବି ଯେଉଁ କହନ୍ତି ୟେଲୋ ୟୁରିନ୍, ମାନେ ହଳଦିଆ ପରିସ୍ରା କରୁଛି। କୁଆଡ଼େ କି ଧରିବ, କ'ଣ କରିବ, ଆମେ କାଲି ଡକ୍ଟରଙ୍କ ପାଖକୁ ନେଇକି ଯିବୁ। ସେଥିପାଇଁ ଯଦି ମୁଁ ୟା ଭିତରେ ବି ଯଦି ମୁଁ କିଛି ଆପଣମାନଙ୍କୁ ରେକର୍ଡ଼ିଂ କରିପାରିବି, ଯଦି ଆପଣମାନଙ୍କୁ ଏଡ଼ିଟିଂ କରି ଛାଡ଼ିବି, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ।